ବିଧାୟକଙ୍କର ପୁତ୍ରକୁ କ୍ୟାଣ୍ଡିଡେଟ୍ କରିବା ପାଇଁ ବିଭିନ୍ନ ପ୍ରକାର ନ୍ୟୁଜ୍ ଆପଣମାନେ ଦେଖିଛନ୍ତି। ନୂଆପଡ଼ାରେ ବି ଚର୍ଚ୍ଚା ହଉଥିଲା, ଭୁବନେଶ୍ୱରରେ ବି ଚର୍ଚ୍ଚା ହଉଥିଲା। ବିଜେଡି ତାର କ୍ୟାଣ୍ଡିଡେଟ୍ ବିଧାୟକଙ୍କର ପୁତ୍ରକୁ, ପୂର୍ବତନ ବିଧାୟକଙ୍କ ପୁତ୍ରକୁ ଅଲମୋଷ୍ଟ ଘୋଷଣା କରିକି କ୍ୟାମ୍ପେନ୍ ଆରମ୍ଭ କରିଦେଇଥିଲେ, ପ୍ରଚାର ଆରମ୍ଭ କରିଦେଇଥିଲେ। ତାଙ୍କୁ ଆବଶ୍ୟକ ସାଧନ ମଧ୍ୟ ଯୋଗାଇ ଦେଇଥିଲେ। ଅନ୍ୟ ପଟରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଆମେ ଯାହାକୁ, ଯିଏ ଆମର ଦୀର୍ଘ ବର୍ଷ ଧରି ସେଇଠି ଜିଲ୍ଲା ସଭାପତି ରହି ସଂଘର୍ଷ କରି, ଆନ୍ଦୋଳନ କରି କଂଗ୍ରେସକୁ ଠିଆ କରିଥିଲେ ସେ ନିର୍ବାଚନ ମଣ୍ଡଳୀରେ, ଗତଥର ସେ ଜିତିଥାନ୍ତେ, ଆମେ ତାଙ୍କୁ ପ୍ରାର୍ଥୀ ଦେଇପାରିଲୁ ନାହିଁ। ସେ ଭୁଲକୁ ସୁଧାରିବା ପାଇଁ ପୁଣି ଥରେ ଆମେ ତାଙ୍କୁ ଜିଲ୍ଲା ସଭାପତି କରି ସେ ଆମର କ୍ୟାଣ୍ଡିଡେଟ୍ ହେବେ ବୋଲି ଆମେ କହି ଆସୁଥିଲୁ ଏବଂ ପିଏସି, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ପଲିଟିକାଲ ଆଡଭାଇଜରୀ କମିଟି ୟୁନାନିମସଲି ତାଙ୍କ ନାଁରେ ରିଜଲ୍ୟୁସନ ହେଲା ଏବଂ ତାଙ୍କର ପ୍ରାର୍ଥୀପତ୍ର ପାଇଁ ରେକମେଣ୍ଡ କରାଗଲା ଏଆଇସିସି କୁ। ଏଆଇସିସି ତାଙ୍କର କ୍ୟାଣ୍ଡିଡେଚରକୁ ନୋଟିଫିକେସନ କଲା ଦିଲ୍ଲୀରୁ। ଏବଂ ମୁଁ ବିଗତ 4 ଦିନ ଧରିକିରି ମୁଁ ସେଠି ନିର୍ବାଚନୀ କାମ, ଷ୍ଟ୍ରାଟେଜି, ରଣନୀତି କିମ୍ବା ତାଙ୍କର କେମିତି କ'ଣ ହବ, ଗୁଡ଼ାଏ ଲୋକ ବିଜେଡିରୁ ଜଏନ୍ କଲେ। ବିଜେଡିର ଗୋଟେ ପ୍ରଭାବଶାଳୀ ବ୍ୟକ୍ତିତ୍ୱ, ଛାତ୍ର ନେତା ଭିତରେ ଯାହା ପାଖରେ କିଛି ନହେଲେ ହଜାରେ କମିଟେଡ ୟୁଥ୍ ଅଛନ୍ତି, ସେ ମୁଁ ଯୋଉଦିନ ଗଲି ସେଇଦିନ ଜଏନ୍ କଲେ। ତାଙ୍କ ସାଙ୍ଗରେ ସମସ୍ତେ ଜଏନ୍ କଲେ। 500 ବାଇକ୍ ଆସିଥିଲା ତାଙ୍କ ସାଙ୍ଗରେ। ଏବଂ ପରଦିନ ସେଥିରେ ଆପଣମାନେ ଦେଖିବେ, ରବି ମଙ୍ଗରାଜ, ଗୋଟେ ଗରିବ ସେନା ଗୋଟେ ସଂଗଠନ ଅଛି, ଯୋଉଥିରେ 2000 କର୍ମୀ ନେତାଙ୍କ ସହିତ ରବି ମଙ୍ଗରାଜ ତାଙ୍କର ନେତୃତ୍ୱ ନେଉଥିଲେ। ଗତ ନିର୍ବାଚନରେ ସେ ଘାସିରାମ ମାଝୀଙ୍କୁ ସମର୍ଥନ କରିଥିଲେ। ସେ ତାଙ୍କର ଦଳବଳ ନେଇ ଜଏନ୍ କଲେ। ନୂଆପଡ଼ା ଏନ୍ଏସିର ଯେ ମ୍ୟୁନିସିପାଲିଟି ଏନ୍ଏସିର ଯେ ଭାଇସ୍ ଚେୟାରମ୍ୟାନ ଥିଲେ ବିଜେଡିର, ସେ ମଧ୍ୟ ସେହିଦିନ ପାର୍ଟିରେ ଜଏନ୍ କଲେ। ଏପଟେ ବିଜେପିକୁ କ୍ୟାଣ୍ଡିଡେଟ୍ ମିଳୁନାହିଁ, ସେପଟେ ବିଜେଡିର ପତନ ହେଇ ଚାଲିଛି। ବିଜେଡିର ଏ ସ୍ଥିତି କାହିଁକି? ଓଡ଼ିଶା ରାଜନୀତିରେ ବିଜେଡି ବିଜେପି ଭିତରେ ଏ ସ୍ଥିତି କାହିଁକି? ବାରମ୍ବାର ଆମେ ଇଣ୍ଡିକେଟ କରୁଛୁ, ଓଡ଼ିଶା କଂଗ୍ରେସ ଇଣ୍ଡିକେଟ କରି ଆସୁଛି, ବିଜେଡି ବିଜେପି ଗୋଟିଏ। ଯଦି ୱାକଫ ବୋର୍ଡରେ ଭୋଟ ଦେଇ ପାରୁଛନ୍ତି ବିଜେଡି, ଯଦି ଉପରାଷ୍ଟ୍ରପତିଙ୍କର ନିର୍ବାଚନରେ ଭୋଟ ଦେଇପାରୁଛନ୍ତି ଓପନଲି, ଏବଂ ବିଧାନସଭାରେ ବିଜେପି ବିରୁଦ୍ଧରେ ନୋ କନଫିଡେନ୍ସ ଆସିଲା ବେଳେ ବିଜେଡି ଶୀର୍ଷ ନେତୃତ୍ୱ ନିର୍ଦ୍ଦେଶରେ ନୋ କନଫିଡେନ୍ସ, ଅପୋଜିସନର ନୋ କନଫିଡେନ୍ସ, ସରକାର ବିରୁଦ୍ଧରେ ବର୍ତ୍ତମାନର ବିଜେପି ସରକାର ଯୋଉ ବିଫଳ ହେଉଛି, ଯୋଉ ଦୁର୍ନୀତି ହେଇଛି, ଭ୍ରଷ୍ଟାଚାର ହେଇଛି, ନାରୀ ନିର୍ଯାତନା ହେଇଛି, ଚାଷୀ ହଇରାଣ ହେଇଛି, ଯୁବକ ହଇରାଣ ହେଇଛି, ଶ୍ରମିକ ହଇରାଣ ହେଇଛି, ସେ ସବୁ ସମ୍ପର୍କରେ ଆଲୋଚନା କଲା ବେଳେ ପାଇଁ ସାଥ ଦଉନାହିଁ ବିରୋଧୀ ଦଳ। କିନ୍ତୁ ବିଧାନସଭାକୁ ଭଣ୍ଡୁର କରି ବିଜେପି ରାଜ୍ୟ ସରକାରକୁ ସାଥ ଦେଲେ, ସେଇଟା ବି ରାଜ୍ୟବାସୀ ଦେଖିଛନ୍ତି, ଏବେ ଦେଖିଛନ୍ତି। ବିଜେଡି ବିଜେପିକୁ ଆପ୍ରୋପ୍ରିଏଟ କ୍ୟାଣ୍ଡିଡେଟ୍ ମିଳିଲା ନାହିଁ, କ୍ୟାଣ୍ଡିଡେଟ୍ ମିଳୁନଥିଲେ। ପୂର୍ବତନ ତାଙ୍କର ଏମପି ଅଛନ୍ତି ସେଇଠି, ପୂର୍ବତନ ବିଧାୟକ ଅଛନ୍ତି ସେଇଠି, ତାଙ୍କର ଆହୁରି ଅନ୍ୟାନ୍ୟ କର୍ମଠ ବ୍ୟକ୍ତିମାନେ ବି ଅଛନ୍ତି, ତାଙ୍କ ଉପରେ ଆସ୍ଥା ରଖିଲେ ନାହିଁ ଏବଂ ଭୟାକୁଳ ହେଇଗଲେ କଂଗ୍ରେସର କ୍ୟାଣ୍ଡିଡେଟ୍ କଂଗ୍ରେସ କ୍ୟାଣ୍ଡିଡେଟ୍ ଉପରେ ମଧ୍ୟ ଚେଷ୍ଟା କରିଥିଲେ ନେବା ପାଇଁ, କିନ୍ତୁ କଂଗ୍ରେସ କ୍ୟାଣ୍ଡିଡେଟ୍ ଘାଷିରାମ ମାଝୀ ଗୋଟେ ବିଚାରବାନ ବ୍ୟକ୍ତି, ଗୋଟେ ଆଦର୍ଶବାନ ବ୍ୟକ୍ତି। କଂଗ୍ରେସର ବିଚାରଧାରା ତାଙ୍କର ହୃଦୟରେ ଅଛି, ତାଙ୍କର ସମର୍ପଣ କଂଗ୍ରେସର ଏଆଇସିସି ପ୍ରତି ଏବଂ ଓଡ଼ିଶା ପ୍ରଦେଶ କଂଗ୍ରେସ ପ୍ରତି ରହିଛି। ତେଣୁ ସେ ଅବିଚଳିତ ହେଇକରି ନିହତା ଲୋକ, ନିର୍ମାୟା ଲୋକ, ସାହସୀ, ସଂଗ୍ରାମୀ, ବିପ୍ଳବୀ, ପାଞ୍ଚଟା ନିର୍ବାଚନ ହାରିକି ବି ବାରମ୍ବାର ଦଳରେ ରହି ଗରିବ ଲୋକଙ୍କର, ଆଦିବାସୀ ଭାଇ ଭଉଣୀମାନଙ୍କର, ଦଳିତ ଭାଇ ଭଉଣୀମାନଙ୍କର କାମ କରି ଆସିଛି। ତାକୁ କିଣି ପାରିଲେ ନାହିଁ କି ଧମକାଇ ପାରିଲେ ନାହିଁ। ଅଥଚ ବିଜେଡି।